ଜୟ ଲିଙ୍ଗରାଜ। ଆଜି ମୁଁ ବସ୍ରେ କଲେଜ ଯିବି ଗୋଟେ ଜିନିଷ ପାଇଁ, ତ ଚାଲନ୍ତୁ ଆମେ ଯିବା। ବର୍ତ୍ତମାନ ମୁଁ ବସ୍ରେ ବସିକି କଲେଜ ଯିବି। କଲେଜ କ୍ଲାସ୍ ସବୁ ସରିଲା ପରେ ହିଁ ମୁଁ ଯୁଆଡ଼େ ଯିବା କଥା ଯିବି। ମୁଁ କଲେଜରେ ପହଞ୍ଚି ଯାଇଛି ବର୍ତ୍ତମାନ। ଆଉ ତାପରେ ମୁଁ କ୍ଲାସ୍ କରିବା ପାଇଁ ଯିବି। କ୍ଲାସ୍ ସରିଲା ପରେ ଦେଖାଯାଉ କ'ଣ ହେଉଛି, କେତେବେଳେ କ'ଣ କ୍ଲାସ୍ ସରୁଛି ମୋର। ଏଠି କ୍ଲାସ୍ ସରିଲା ଆମର, ଆମେ ଯାଉଛୁ। ମୁଁ ଯାଉଛି ନି, ଏମାନେ ରହିବେ। ଗୋଟେ କ୍ଲାସ୍ ଆଉ ଥିଲା ଆନ୍ଥ୍ରୋପୋଲୋଜି କ୍ଲାସ୍, ତାକୁ ସାରିକି ଏନେ ମୁଁ ଯିବି ବୁଲିବା ପାଇଁ। କ'ଣ ବୁଲିବି ଆପଣ ବ୍ଲଗ୍ରେ ଲାଷ୍ଟରେ ଦେଖିପାରିବେ। ତ ଚାଲନ୍ତୁ ଯିବା ବସ୍ ଷ୍ଟାଣ୍ଡକୁ। ବର୍ତ୍ତମାନ କଳ୍ପନା ବସ୍ ଷ୍ଟପ୍ ଯିବି। ଆମ ଭବାନୀ ସାଙ୍ଗ ଆଉ ରାକେଶ ଛାଡ଼ିବାକୁ ନେଉଛନ୍ତି ମୋତେ। ତା ଦେଇକି ଚାଲ, ସାଙ୍ଗ ଗୋଟେ ଅପେକ୍ଷା କରୁଛି ସେଇଠି, ତାପରେ ତାର ମିଶିକି ମୁଁ ତାଙ୍କର ମୋର ଯିବୁ। ତ ଚାଲନ୍ତୁ ଯିବା। ଚିନ୍ମୟ ଆମ ପାଖରେ ପହଞ୍ଚି ଯାଇଛି। ସ୍କୁଲ କଲେଜ ଆସିନି, ବଟ୍ ଯିବ ମୋ ସହିତ ପୁରୀ। ମୁଁ କ୍ଲାସ୍ ସରିଲା ପରେ ଯାଉଛି ପୁରୀ। ଏମାନେ କ୍ଲାସ୍ ନ କରିକି ମୁଁ ଯାଉଛି ପୁରୀ। କିନ୍ତୁ ଭଦ୍ର ଛୁଆ ଦେଖିଲେ। ହଉ ଯିବା, ଚାଲ ବସ୍ ଷ୍ଟାଣ୍ଡକୁ। ଆମେ ଏଇନେ ଯିବୁ ବସ୍ ବସିବା ପାଇଁ। ବସ୍ ଟାଇମ୍ ହେଇଯିବ ଏଇନେ। ଚାଲନ୍ତୁ ଯିବା। ବସ୍ରେ ବସିଲୁ, କିନ୍ତୁ ବହୁତ ହିଁ ଗହଳି, ଆମ ପାଇଁ ସିଟ୍ ନଥିଲା। ଚିନ୍ମୟ ଅଲଗା ବସିଲା, ମୁଁ ଅଲଗା ବସିଲି। ଚିନ୍ମୟ ଠିଆ ଏଠି ହେଇଗଲା, ମୁଁ ବସିକି ଆରାମସେ ଯାଉଛି। ଚିନ୍ମୟ ଏଇଠି ଅଛି ଦେଖନ୍ତୁ। ଯାହା ହଉ ଏମିତି ସାଙ୍ଗ ଭାଗ୍ୟରେ ଥିଲେ ମିଳେ, ମୋତେ ମିଳିଛି, ବହୁତ ଖୁସି ମୁଁ। ପରେ ମୋ ସାଙ୍ଗ ସେଇଠି ବସିଲା। ବହୁତ ପେସେନ୍ସ ତାର ଅଛି ବସିବା ପାଇଁ। ସେ ବସିଲା, ମୁଁ ବସିଲି। ନିଦ ଲାଗୁଛି। ମୁଁ ସ୍କୁଲ ୟୁନିଫର୍ମରେ ସମସ୍ତେ ମୋତେ ଅନଉଛନ୍ତି।
ଏଇ ବଇଛି।
ଜାନୁକୁ ତୁ। ବର୍ତ୍ତମାନ ବସ୍ ଷ୍ଟାଣ୍ଡରେ ପହଞ୍ଚି ଯାଇଛୁ। କଲେଜ ଡ୍ରେସ୍ ପିନ୍ଧିକି ମୁଁ କଲେଜ ୟୁନିଫର୍ମ ଚେଞ୍ଜ କରିବି। ସମସ୍ତେ ଅନଉଛନ୍ତି। ଓହୋ, କି ଖରା ପ୍ରବଳ ଜୋରରେ ହେଉଛି। ଆମେ ଦ୍ୱିପହରେ ବସ୍ରେ ବସିଲୁ, 3ଟା ହେଇଛି ପହଞ୍ଚିଗଲୁ। ଆମେ ଯିବୁ ଏଇ ଦର୍ଶନ କରିବା ପାଇଁ। ଚେଞ୍ଜ କରିସାରିଲା ପରେ ହିଁ ଦର୍ଶନ କରିବି, ନହେଲେ କରିବିନି। ମୁଁ ଯାଉଛି କେଉଁଠି ଦେଖିବି କେଉଁଠି କ'ଣ ଅଛି ସେଇଠି ଦର୍ଶନ କରୁଛି। ମୁଁ ଡ୍ରେସ୍ ଚେଞ୍ଜ କରିବି। ଚାଲ, ଡ୍ରେସ୍ ଚେଞ୍ଜ କରିବା ପାଇଁ ଯିବା ଏଇନେ। ପୁରୀ ମନ୍ଦିର ଦେଖାଯାଉଛି ଦେଖନ୍ତୁ। ଆମେ ଅଟୋରେ ଏଇନେ ଓହ୍ଲେଇଲୁ, ଯାଉଛୁ ଏଇନେ ମନ୍ଦିରକୁ। ବହୁତ ହିଁ ଖରା ହେଉଛି।
ପ୍ୟାଣ୍ଟ ସାର୍ଟଟା ବଦଳିବନି।
ଆଗକୁ କୋଉଠି କ'ଣ ଦେଖିକି ବଦଳେଇ ଦେବି। ଦେଖାଯାଉ କୋଉଠି କି ଭଲ ସ୍ଥାନ ଦେଖିକି ଆମେ ମୋ ନିଜର ଗେଟଅପ୍ ଚେଞ୍ଜ କରିକି ମନ୍ଦିରକୁ ଯିବି। ଦେଖାଯାଉ ଆଗକୁ କ'ଣ ହେଉଛି। ଚାଲନ୍ତୁ। ଡ୍ରେସ୍ ଚେଞ୍ଜ କରିଦେଇଛି, ମୁଁ ବୋତାମ ଲଗେଇନି, ଲଗେଇବି। ହଉ ଚାଲନ୍ତୁ, ଦର୍ଶନ କରିବାକୁ ଯିବା ବର୍ତ୍ତମାନ ଆମେ।
ମୋ ଚୁଟି ସାଇଜ ତୁ କହିବା କଥା ନା।
ସବୁ ଚିନ୍ମୟ ଦୟାରୁ ଆଜି ପୁରୀ ଆସିଛି। ଆମର କିଛି ପ୍ଲାନ୍ ନଥିଲା ପୁରୀ ଯିବା ପାଇଁ। କାଲି ହଠାତ୍ ଟ୍ୟୁସନ୍ରେ ସେ କହିଲା ଚାଲ ଯିବା। ମୁଁ କହିଲି ମାନେ ପଇସା ପତ୍ର ନଥିଲା, ତଥାପି ଜଗନ୍ନାଥ କତିରୁ ଯେମିତି ପଇସା ଆରେଞ୍ଜ କରିକି ଆମେ 2 ଜଣ ଆସିଛୁ। ଜଗନ୍ନାଥଙ୍କ ଡୋରି ଲାଗିଲା, ଆମେ ଆସିଲୁ। ଚାଲନ୍ତୁ ଆଗକୁ କ'ଣ କ'ଣ ହେଉଛି ମୁଁ କିଛି ଜାଣିନି। ମୁଁ ଯାହା କରିବି ଆପଣମାନଙ୍କୁ ସେଇଆ ଦେଖେଇବି। ଚାଲନ୍ତୁ। ପୁରୀ ମନ୍ଦିର ବର୍ତ୍ତମାନ ପାଖାପାଖି। ଖରାରେ ଚାଲି ଚାଲି ଆମ ଗୋଡ଼ କାଟିଲାଣି ବସିକି।
ଏଇଥିରେ ଭାଇନା କହୁଥିଲେ କି ଚାଲିଯିବେ ଆଉ।
ଆରେ ସେଦିନ ଆମେ ଆସିଲୁ ନିହାଲ ମୋର, ମାନେ କ'ଣ କହିଲୁ, ପାଖ ଲାଗିଲା ଆମକୁ। ଟିକେ କରିଦିଅନ୍ତୁ। ଏଇନେ ବର୍ତ୍ତମାନ ଅଛୁ ଆମେ। ବ୍ୟାଗ୍ ଫ୍ୟାଗ୍ ଫୋନ୍ ସରିଲା ପରେ ଦେଖା ହେବା।
ନାଇଁ, ତୁ ଆଉ ଭିଡ଼ିଓ କରନି।
ବର୍ତ୍ତମାନ ଆମେ ପୁରୀ ବିଚ୍କୁ ଯାଉଛୁ ଚାଲି ଚାଲି। ବସ୍ ମିଳୁନି, ଅଟୋ ମିଳୁନି। ଆଗକୁ ଦେଖିବା କ'ଣ ହେଉଛି। ମନ୍ଦିର ଦର୍ଶନ ସରିଲା, ଭୋଗ ଖାଇଲୁ ଆମେ। ଚିନ୍ମୟର ମଉସା ଥିଲେ, ସେ ଆମକୁ ଭୋଗ ଖୁଆଇଲେ। ତ thank you Chinmay ଆଉ ତାଙ୍କ ମଉସାଙ୍କୁ ମୋ ତରଫରୁ। ଭଲ ଦର୍ଶନ ବି ହେଇଛି ଆମର। ଅଳ୍ପ ଗହଳି ଥିଲେ ସବୁ ଭଲରେ ଦର୍ଶନ ହେଇଗଲା। ତାପରେ ଭଲ ସବୁ ଭଲରେ ଭଲରେ ହେଇଗଲା। ବର୍ତ୍ତମାନ ବିଚ୍ ଯାଉଛୁ, ଚାଲ ଦେଖିବା ବିଚ୍ରେ ଆମର କ'ଣ କ'ଣ ହେଉଛି। ଚାଲି ଚାଲି ଗୋଡ଼ କାଟିଲାଣି। ଆମେ ଯାଉଛୁ, ବାଲି ସାହି ଭିତରେ ବସିଛୁ ସେଠି।
ବାଲି ସାହି।
ବାଲି ଛାଇ, ଛାଇ ନା?
ବାଲି ସାହି।
ସାହି, ବାଲି ସାହିରେ ଆମେ ବର୍ତ୍ତମାନ ଅଛୁ, ଯାଉଛୁ। ଚାଲ ଯିବା।
ଚାଲ ଯିବା ଆଉ।
ବାରଣ୍ଡାରେ ଆମେ ଗୋଟେ ବସିଗଲୁ, ଆମ ଗୋଡ଼ କାଟିଲା। ଇଏ କିଛି କହିବନି, ବସି ପଡ଼ିଲୁ ସେମିତି।
ପୁରୀ ବିଚ୍ ପାଖାପାଖି ପୁରା ପହଞ୍ଚିଗଲୁ ପୁରା। ଆଉ ଦେଖାଯାଉଛି ମୋତେ ଆଖିକୁ। ଆଉ କୁଆଡ଼େ ହେଇଠି ସେପଟେ ତ। ୱା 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 ୱା, ଯାଉଛୁ ଜଷ୍ଟ ବ୍ରିଜ୍ ଏଇନେ ଯାଉଛୁ ଆମେ।
ଓ ତେରି।
ମୁଁ ଯାଉଛି ଗାଧେଇ ବି ଯାଉଛି ସେଠି। ଚାଲନ୍ତୁ ଆମେ ଟିକେ ସେଇଠି ଦେଖିବା କ'ଣ କ'ଣ ହଉଛି।
ଆଉଛି ବେ।
ଚିନ୍ମୟ ଗାଧେଇବ, ମୁଁ ତ ରେକର୍ଡ଼ିଂ କରିବି। ଆଉ ଚାଲ ଯିବା। ହ୍ୟାଲୋ ଗାଇସ୍, ପହଞ୍ଚିଗଲୁ ଆମେ ପୁରୀ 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 ପୁରୀ। ସେଠି ପୁରୀ ପହଞ୍ଚି ପୁରୀ ବିଚ୍ ଯାଉଛୁ ଆମେ। ଚାଲ ଯିବା।
तो चलिए शुरू करते हैं।
ହେଲେ କୁଆଡ଼େ କୋପଟେ ଯିବା?
नहीं भाई, हम खुद का है कितना जावे।
ସମୁଦ୍ର କୂଳ ବର୍ତ୍ତମାନ ଆମେ ପୁରା ପହଞ୍ଚି ଯାଇଛୁ। ବହୁତ ଇଚ୍ଛା ଗାଧେଇବା ପାଇଁ। ଗଡ୍, ओ नजारा क्या है यार। ବର୍ତ୍ତମାନ ପୁରୀ ବିଚରେ ଆମେ ଆନନ୍ଦ ନଉଛୁ। ବହୁତ ଦିନ ପରେ ଆସିଛି। ଆସିଥିଲି ମଝିରେ ଆସିଥିଲି ସାଙ୍ଗମାନଙ୍କ ସହିତ, ବଟ୍ ଏବେ ଆସିଛି ଆଉ ଜଣେ ସାଙ୍ଗମାନଙ୍କ ସହିତ।
ଏବେ ପହଞ୍ଚିଲୁ।
ଚାଲ ଆମେ ଏନ୍ଜୟ କରିବୁ, ତାପରେ ଭିଡ଼ିଓ କରିବୁ।
ହେଲା।
ଚିନ୍ମୟର ପ୍ୟାଣ୍ଟ ଓଦା ହେଇଯାଇଛି। ଚିନ୍ମୟ, କିଛି କହିବାକୁ ଚାହିଁବେ ଆପଣ? କିଛି କହିବେ ଚିନ୍ମୟ ଆପଣ? ବହୁତ ମନ ଦୁଃଖ, ତାର ପ୍ୟାଣ୍ଟ ଓଦା ହେଇଯାଇଛି। ଖାସ୍ ମୋରି ପାଇଁ ସମୁଦ୍ରରେ ଗାଧଉଥିଲା।
ଗାଧେଇନି ବେ।
ସବୁ ମୋର ଓଦା ପୁରା ଅଷ୍ଟାଙ୍ଗ ଶରୀର। ବର୍ତ୍ତମାନ ବିଚ୍ ବୁଲାବୁଲି ସରିଲା, ଆଉ ଅଳ୍ପ ସମୟ ପରେ ଆମେ ବାହାରିବୁ। ବହୁତ ପ୍ରବଳ ଜୋର ସେ ପୁରା ସମୁଦ୍ର। ଗାଧୋଇବାକୁ ଇଚ୍ଛା, କିନ୍ତୁ ମୋ ଦେହ ଭଲ ନଥିବାରୁ ମୁଁ ଗାଧେଇ ପାରୁନି। ଆଉ ଯେବେ ନେକ୍ସଟ ଟାଇମ୍ ସିଓର ଗାଧେଇବି, ମୁଁ ଗାଧେଇକି ନ ଯିବିନି। ତାପରେ ଚାଲ ଯିବା। ଆମେ ଥଣ୍ଡା ପିଇବା ପାଇଁ ଆସିଛୁ। ମୁଁ ପିଇଦେ, ମୁଁ ପିଇବିନି, ଥଣ୍ଡାଟା ଗୋଟେ। ମୁଁ ଏଇଟା ପିଇବି, ମୋତେ ଭଲ। ତୁ କ'ଣ ପିଉଛୁ ପିଇଦ। ଆକ୍ଚୁଆଲି ବୁଲି ବୁଲି ଗୋଡ଼ ବହୁତ ଜୋରେ କାଟୁଛି। ଏଇନେ ବର୍ତ୍ତମାନ ସବୁ ବୁଲା ସରିଲା। ସାକ୍ଷୀ ଗୋପାଳ ଆମେ ଯିବୁ ଚିନ୍ମୟର ଗାଁକୁ। ସତରେ କି ସୁନ୍ଦର ଏଇ ପୃଥିବୀ ଗଢ଼ିଛନ୍ତି ଯିଏ।
ମୁଁ କହିଛି ତ।
ଏନେ ଯାଉଛୁ ଚାଲି ଚାଲି ଆମେ ପୁରୀ ବାଲିରେ। ମାନେ ବସ୍ ଆସିନି ଆମର, ବସ୍ ଆସୁ, ବସ୍ରେ ତାପରେ ଆମେ ଯିବୁ। ବସ୍କୁ ଆମେ ୱେଟ୍ କରୁଛୁ। ଦେଖିବା ବସ୍ କେତେବେଳେ ଆସୁଛି, ପୁଣି ଥରେ ଆମେ ଯିବୁ। ଅଟୋ ରିଜର୍ଭ କରିବା ପାଇଁ କହୁଛି, ତ ଆମେ ଭାବିଲୁ ବସ୍ରେ ହିଁ ଭଲ ହେବ ବୋଲି। ହଁ, ବହୁତ ଭଲ। ମୋମୋ ଖାଉକୁ।
ନାଇଁ ବେ, ଏଇଟା ବରା ତରକାରୀ।
ଭେଜ୍ ମୋମୋ।
ଆମେ ବରା ତରକାରୀ ଖାଉଛୁ।
ତାତୁଛି, ଖାଉଛ।
କଣ ଡାଉଟ୍ ଲାଗୁଛି ବେ।
ବସ୍ ବର୍ତ୍ତମାନ ଆସି ପଡ଼ିଛି, ଆମେ ଯାଉଛୁ। ଆସ ଆସ ଚାଲ। ବସ୍ରେ ବସିଲୁ, ଏଇନେ ଯାଉଛୁ। ଚାଲିବନି ଏଠି।
ନାଇଁ କି?
ନା। ବସ୍ ଷ୍ଟାଣ୍ଡରେ ପହଞ୍ଚି ଯାଇଛୁ ଆମେ। ବସ୍ ଖୋଜୁଛୁ, ସାକ୍ଷୀଗୋପାଳ ବସ୍। ତାପରେ ବସିକି ଆମେ ଯିବୁ ବର୍ତ୍ତମାନ।
ଗଲି ଦର୍ଶନ କରିବା ପାଇଁ। ଚାଲନ୍ତୁ ଦେଖେଇଦେଉଛି, ଦର୍ଶନ କରନ୍ତୁ। ଆସିବ 15-20 ମିନିଟ୍, ସେଥିପାଇଁ ମୁଁ ଭାବିଲି ମନ୍ଦିରରେ ବସି ପଡ଼ିବି, ଆଉ କ'ଣ କରିବି। ଜଗନ୍ନାଥଙ୍କୁ ଏବେ ବାଏ ବାଏ, ଆମେ ପୁଣି ଥରେ ଆସିବୁ। ଏନେ ଯିବୁ ସାକ୍ଷୀ ଗୋପାଳକୁ, ବସ୍ ଆସୁଛି ଏଇନେ। ବସିଲି, ବସିକି ଯିବୁ ଏବେ। ହାଇ କରୁନୁ ଟିକେ। ହାଇ କରିବୁନି, ବହୁତ ବ୍ୟସ୍ତ ଅଛି ଗେମ୍ ଖେଳିବାରେ।
ଗେମ୍ ନାହିଁ, କ୍ରିକେଟ।
ସରି, କ୍ରିକେଟ ଦେଖିବାରେ। ଓହୋ, ଚାଲ ଯିବା। ଆମେ ଆସିଲା ବେଳକୁ ଠାକୁର ଦର୍ଶନ କରିପାରିନଥିଲୁ, କିନ୍ତୁ ଏବେ ଦର୍ଶନ କରିଥିଲୁ ବାଟ ମଙ୍ଗଳାକୁ। ଆମେ ସାକ୍ଷୀ ଗୋପାଳ ବର୍ତ୍ତମାନ ଯାଉଛୁ, ରାସ୍ତାରେ ପଡ଼ିଗଲା। ପୁରୀକୁ ଆମେ ଏଇଠି ବିଦାୟ ନେବୁ, ତାପରେ ସାକ୍ଷୀ ଗୋପାଳ ଆମେ ଯିବୁ ଚିନ୍ମୟର ଗାଁକୁ। ସାକ୍ଷୀ ଗୋପାଳ ଏଇଟା ହେଉଛି ବଜାର, ଆମେ ସେଠିକି ଆସିଛୁ ବୁଲିବା ପାଇଁ। ଚିନ୍ମୟ ଦାଦା ଆସିକି ଆମକୁ ନେଇଗଲେ ବା ସାକ୍ଷୀ ଗୋପାଳଠୁ। ଆମେ ଚିନ୍ମୟ ଘରକୁ ବର୍ତ୍ତମାନ। ଇଚ୍ଛା ହେଲା ଖାଇବା ପାଇଁ କିଛି ଚଟପଟା, ଦେଖିଲା ବେଳକୁ ପକୁଡ଼ି ଥିଲା। ଏଇଟା ହେଉଛି ସାକ୍ଷୀ ଗୋପାଳର ବଜାର। ଟ୍ରେନ୍ ଲାଇନ୍ ଆପଣ କ୍ରସ୍ କଲା ପରେ ଆଗକୁ ଆସିବେ, ସେଠି ଆପଣଙ୍କୁ ମିଳିଯିବ ଗରମ ଗରମ ପକୁଡ଼ି। ବହୁତ ହିଁ ଟେଷ୍ଟି ଥିଲା, ଆପଣ ଥରେ ଟ୍ରାଏ କରିବେ ନିଶ୍ଚିତ। ଯେମିତି ବି ବହୁତ ଟେଷ୍ଟି ସତରେ ହେଇଥିଲା ବରାଟା। ଆମେ ଖାଇଲୁ ଆଉ କିଛି ଚିନ୍ମୟ ତା ଘର ପାଇଁ ପ୍ୟାକିଂ କଲା ନେବା ପାଇଁ। ବହୁତ ହିଁ ଟେଷ୍ଟି ଥିଲା, ସେଥିପାଇଁ ସେ ନେଲା ଘରକୁ ତାର। ଗାଁକୁ ଗଲାବେଳକୁ ଏତେ କିଟକିଟି ଅନ୍ଧାର, ମାନେ କିଛି ହିଁ ଦେଖାଯାଉନି, ମୋ ଦାନ୍ତ ଛଡ଼ା କିଛି ହିଁ ଦେଖାଯାଉନି, ଏତେ ଅନ୍ଧାର ସେ ରାସ୍ତା। ଚିନ୍ମୟ ଘରେ ଆମେ ପହଞ୍ଚି ଯାଇଛୁ। ମୋତେ ନିଦ ବହୁତ ଜୋରରେ ମାଡ଼ୁଛି, ଏ ବସିକି ଗେମ୍ ଖେଳୁଛି, ମୁହଁ ଲୁଚେଇ ଦେଇଛି, ସେ ଗଞ୍ଜି ପିନ୍ଧିଛି। ଏଇଟା ତା ଭଉଣୀ। ଝାଲ କହିଥିଲୁ ଟିକେ। ଆରେ, ତୁ କିଛି କହୁନୁ? ହଉ, ଆଗକୁ ଚାଲ, କଣ ହଉଛି ଦେଖିବୁ। ବର୍ତ୍ତମାନ ଖାଇ ପିଇକି ଶୋଇବା ପାଇଁ ଯାଉଛୁ। ହଁ, ଚିନ୍ମୟ ବାବୁ କୁଆଡ଼େ ଗଲେ? ଏଇଠି। ହଉ, ସକାଳେ ଉଠିଲେ ଦେଖାହବା। ସକାଳେ ଉଠି ଉଠି ମୋ ପାଖକୁ ଆସିଲା ଚିନ୍ମୟର ଦାଦାର ପୁଅ। ଚିନ୍ମୟ ଉଠଉକି ଉଠିଲା। ଆମେ ଗାଁରେ ଦାନ୍ତ କାଠି ଘଷୁଛୁ। ଏଇ ଆମକୁ ଦାନ୍ତ କାଠି ଆଣିଦେଇଛି। ବର୍ତ୍ତମାନ ଛତୁ ଚାଷ ଦେଖିବା ପାଇଁ ଯାଉଛୁ। ଚିନ୍ମୟର ଦାଦାର ପୁଅ ନେଉଛି ଆମକୁ, ଆଉ ଚିନ୍ମୟ ଆଗରେ ଯାଉଛି। ଚାଲନ୍ତୁ, ଛତୁ ଚାଷ ଦେଖିବା ପାଇଁ ଆମେ ଯିବା। ଏପଟେ ଚାଲ ଯିବା ଦେଖିବା ପାଇଁ ଛତୁ ଚାଷ। ଏଇଟା ହେଉଛି ଚିନ୍ମୟର ବିଲ ବାରି ପଛପଟ। ଏଇଟା ହେଉଛି ବିଲ ସେପଟ, ଏଇଟା ବାରି ପଛପଟ। ଛତୁ ଚାଷ ଯୋଉଟା ହୁଏ ଏଇଠି। କୋଉଟା? ଏଇଟା ତମ ବିଲ?
ଏଇଟା ସେପଟେ ଯିବ ପା।
ଦିଆ ହେଲା ସେଟା ପଶିବ।
ଇଏ କ'ଣ?
ମାନେ ଗୋଟେ ଧରିକି ଆସିଲି, ନାରଙ୍ଗୀ କହନ୍ତି ତାଙ୍କୁ ଏଇଠି। ତାପରେ ଯାଉଛି ଖାଇବା ପାଇଁ। ଆସୁନୁ, ଚାଲ। ମାନେ ତାଙ୍କ ଗାଁ ପାଖରେ ଯେଉଁ ବନପୁର ଅଛି, ସେଇ ଲକ୍ଷେଶ୍ୱର ମନ୍ଦିରକୁ ଆମେ ଆସିଛୁ। ଚାଲ ଯିବା ମନ୍ଦିର ଭିତରକୁ। ଯେ ଛୋଟବେଳେ ଚିନ୍ମୟ ଆସି ଗାଧାଏ ଏଇଠି।
ଠାକୁର ବାଟ ଆରେ ଯାଉଛୁ କ'ଣ ପାଇଁ? ବର୍ତ୍ତମାନ ବ୍ରେକଫାଷ୍ଟ ଆମର ସିମେଇ ପରଠା ଆଉ ଚିନୁ ଖାଉଛି ରୁଟି ଆଉ ସିମେଇ। ବର୍ତ୍ତମାନ ଚିନ୍ମୟର ଛାତ ଉପରକୁ ଆମେ ଆସିଛୁ। ଯାଉନୁ ଗେଡ଼ା ମୁଁ ଛାତ ଉପରେ ଦେଖେଇବି ଆପଣଙ୍କୁ କେମିତି କ'ଣ ଛାତ ହୁଏ। ଚିନ୍ମୟର ଘର ଏଇ ଉପରେ ଦୁଇଟା ଘର, ସେପଟେ ଛାତ ଗୋଟେ ବି ଅଛି। ଦେଖେଇ ଦେଉଛି ଆପଣଙ୍କୁ ଚିନ୍ମୟ ଛାତ। ଯଦି ଆପଣ ଏ ପୁରୀ ଆସିବେ ସାକ୍ଷୀଗୋପାଳକୁ, ତାହେଲେ ଚିନ୍ମୟ ଘରୁ ଯେମିତି ଆସିବେ ଭିଜିଟ୍ କରିବା ପାଇଁ। ଚିନ୍ମୟ ରଖିବୁ ସମସ୍ତଙ୍କୁ ଏଠି। ଆଉ ସେ କହୁଛି ହଉ, ଯଦି ଆପଣ ଆସିବେ ତାହେଲେ ଏଇଠି ଆସି ରହିବେ, ଆପଣଙ୍କୁ ମୁକ୍ତରେ ସବୁ ମିଳିଯିବ।
ମନା କରିବେନି ଯେ।
ତାପରେ ଏଇଟା ତାଙ୍କ ସବୁ ବାରି ଫାରି ଦେଖନ୍ତୁ। ଛତୁ ଚାଷ ସେଇଠି ହେଉଥିଲା।
ଏଇଠି ତ ମୁଁ ଗାଧଉଛି।
ଜଣେ ଭାଇ ଗାଧଉଛନ୍ତି ସେଠି ଦେଖନ୍ତୁ। ବର୍ତ୍ତମାନ ବାହାରିକି ଆମେ ଯିବୁ ଏଇନେ, ଯାଉଛୁ ଏଇନେ। ତାପରେ ସବୁ ବୁଲା ସରିଲା, ଏବେ ମନ୍ଦିର ଯିବୁ, ଚାଲନ୍ତୁ ଯିବା। ଦର୍ଶନ କରିକି ଯିବୁ। ଦର୍ଶନ ସରିଲା, ଏବେ ଯାଉଛି। Thank you ସବୁ। ମନ୍ଦିର ଦର୍ଶନ ଭଲସେ ହେଇଗଲା। ବର୍ତ୍ତମାନ ବସ୍ରେ ବସିକି ଆମେ ଯିବୁ ଭୁବନେଶ୍ୱର। ମୁଁ ଯିବି କଲେଜକୁ, ସେ ଯିବ ତା ଘରକୁ। ବସ୍ରେ ବସୁ ବସୁ ମୋତେ ବହୁତ ଜୋରେ ନିଦ ମାଡ଼ୁଥିଲା, ପବନ ବି ଭଲସେ ଦେଉଥିଲା। ଆଉ କ'ଣ କରିପାରିବି, ଏମିତି ପବନ ଖାଇବା ପାଇଁ ମୋତେ ବହୁତ ହି ଭଲ ଲାଗେ। ଆଉ ୱିଣ୍ଡୋ ସିଟ୍ରେ ମୋତେ ବହୁତ ହି ବସିବାକୁ ଭଲ ଲାଗେ। ପଛପଟେ ଜଣେ ଅଙ୍କଲ ଘୁମଉଛନ୍ତି। ପାଖାପାଖି ଆମେ କଲେଜ ପାଖରେ, ମୁଁ କଲେଜ ଯାଉଛି କ୍ଲାସ୍ କରିବା ପାଇଁ, ସେ ଘରକୁ ଯିବ। ତ ଯାଉଛି। ସାଙ୍ଗମାନେ ମୋତେ ନେବାକୁ ଆସିଛନ୍ତି, ଦେଖନ୍ତୁ। ଦେଖ, କ୍ଲାସ୍ କରି ଆମେ ଯାଉଛୁ। ଆଜି ପୁରୀ ଜର୍ଣ୍ଣି ବହୁତ ଭଲ ଲାଗିଲା ମୋର। ତ thank you ଚିନ୍ମୟ ଆଉ ତାଙ୍କ ଫ୍ୟାମିଲିକୁ, ଏତେ ଭଲ ପାଇବା ଦେଇଛନ୍ତି ତାଙ୍କ ଘରେ ରହିକି। ଆଉ ବୁଲିଲୁ, ମଜା କଲୁ। ଏମାନେ ଦୁଇ ଜଣ ମୋତେ କ୍ଲାସ୍ ଏଇନେ 12:15ରେ ଅଛି, ଆସିଲୁ। ହଉ, ମୁଁ ଯାଉଛି କ୍ଲାସ୍ କରିବା ପାଇଁ। Bye, thank you, thank you.
Ram Ram.